ହଁ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏଇ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେଇଭଳିଆ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ଦେହ ସବୁବେଳେ ସୁସ୍ଥ ରହୁ। ଆଜି ଗୋଟେ ଏମିତି ଟପିକ୍ ବିଷୟରେ ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କୁ ପୁରା ଏଣ୍ଟରଟେନ୍, ଏଣ୍ଟରଟେନ୍ ଆଣ୍ଡ ଏଣ୍ଟରଟେନ୍ କରିବାକୁ ଯାଉଛି। କାରଣ କ'ଣ? ତ ଚାଲନ୍ତୁ ନା ଭିଡ଼ିଓକୁ ଷ୍ଟାର୍ଟ କରିବା, ତାପରେ ଆପଣମାନେ ସବୁ କାରଣ ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆପଣଙ୍କ ପିଲାବେଳର ସ୍ମୃତି ଏଇ ଯେଉଁ ମୁଁ ଟପିକକୁ ନେଇକି ଆସିଛି, ପୁଣି ଆପଣ ଫେରି ପାଇବେ। ଆପଣ କହିବେ କେମିତି ଫେରି ପାଇବା? ତାର ବି ମୁଁ ଗ୍ୟାରେଣ୍ଟି ବା ତାର ସଲ୍ୟୁସନ୍ ନେଇକି ଆସିଛି। ଆପଣମାନେ ଜାଣିଥିବେ 97 ବା 90 ଏସ୍ର ଯେଉଁ ଥିଲା ଗୋଟେ ସିରିଏଲ୍, ସେଇଟା ସମସ୍ତଙ୍କର ଇମୋସନ୍, ମୋର ବି ଇମୋସନ୍, ଆପଣ ସମସ୍ତଙ୍କର ଇମୋସନ୍। ସେ ସିରିଏଲ୍ର ନାଁ ହେଉଛି, ସେ ଆଉ କିଛି ବି ନୁହଁ, ସେ ହେଉଛି ଶକ୍ତିମାନ। ଶକ୍ତିମାନ ଆମ ପିଲାବେଳର ସମସ୍ତଙ୍କର ରିଏଲ୍ ହିରୋ ନୁହଁ? ସେ ମୋର ବି ହିରୋ, ଆପଣଙ୍କର ବି ହିରୋ ଏବଂ ସମସ୍ତଙ୍କର ଦର୍ଶକ ବନ୍ଧୁଙ୍କର ହିରୋ। କାରଣ ଶକ୍ତିମାନରେ ଆମର ସମସ୍ତଙ୍କର ଇମୋସନ୍, ଛୋଟବେଳର ସ୍ମୃତିକୁ ସବୁ ଦେଖିଲା ବେଳକୁ ମନେ ପଡ଼ିଯାଏ। କାରଣ ସେତେବେଳେ DD ନ୍ୟାସନାଲରେ ଦେଉଥିଲା ସିରିଏଲ୍, ମୋର ବି ମନେ ପଡ଼ୁଛି। ସେତେବେଳେ ସବୁ ଆମେ ଛୋଟ ଛୋଟ ଥିଲୁ। ଶକ୍ତିମାନ ଦେଲା ବେଳକୁ ଯିଏ ଯୁଆଡ଼େ ବି ଥାଆନ୍ତୁ ନା କାହିଁକି, ଅଧଘଣ୍ଟା ଦେବ ସିରିଏଲ୍, ସମସ୍ତେ ଦେଖିବେ, ପୁରା ଏଣ୍ଟରଟେନମେଣ୍ଟ ହେବେ। ସେଥିରେ ଡକ୍ଟର ଜେକଲ ଥିବେ, ସବୁ ଯେତେ ଫାଇଟ୍ ସିନ୍ ଥିବେ। ଶକ୍ତିମାନ କହିଲା ବେଳକୁ ସମସ୍ତେ ପୁରା ଆଶ୍ଚର୍ଯ୍ୟ। କାରଣ ଶକ୍ତିମାନ ସେତେବେଳେ ଆମର ସବୁ ସୁପରଷ୍ଟାର ଥିଲେ। ସେଥିରେ ଆମର ଆକ୍ଟର ଥିଲେ, ଲିଡ୍ ଆକ୍ଟର ଥିଲେ ମୁକେଶ ଖାନ୍ନା ସାର୍। ପୁଣି ଆପଣମାନେ ଦର୍ଶକ ବନ୍ଧୁ, ମୁଁ କହିଦେଉଛି, ପୁଣି ଆପଣମାନେ ଦେଖିବା ପାଇଁ ପାଇବେ ଶକ୍ତିମାନ। ସେଇଟା ବି ଛୋଟ ପରଦାରେ ନୁହେଁ, ଆପଣମାନେ ବଡ଼ ପରଦାରେ ଦେଖିବା ପାଇଁ ପାଇବେ, ଯେଉଁଟାକି ବହୁତ ଖୁସିର କଥା। ଆପଣମାନେ ନିଶ୍ଚୟ ଦେଖିବା ପାଇଁ ପାଇବେ। କାରଣ ମୁକେଶ ଖାନ୍ନା ସାର୍ ତାଙ୍କ ଇଣ୍ଟରଭ୍ୟୁରେ ଗୋଟେ ସେ ତାଙ୍କ ସେ ଡିସ୍କସ୍ ସମୟରେ ଗୋଟିଏ ସେ ଭିଡ଼ିଓକୁ ସେ ଅପଲୋଡ଼ କରିଛନ୍ତି ବା ସେ ଇଣ୍ଟରଭ୍ୟୁର ଭିଡ଼ିଓ ଆପଣମାନେ ଦେଖିପାରିବେ ଏବଂ ମୁଁ ତାର ଲିଙ୍କ୍ ଦେଇଦେବି, ସେଥିରେ ଆପଣ ଦେଖିପାରିବେ।
है, 200 करोड़ की फिल्म बनने वाली है। मैं हालांकि मैंने तो इनको साफ कह दिया था कि सर आप और
ସେ କହିଛନ୍ତି ବହୁତ ଜଲ୍ଦି ଶକ୍ତିମାନ ହିନ୍ଦୀ ମୁଭିରେ, ମାନେ ହିନ୍ଦୀ ଭର୍ଜନରେ ଆସିବା ପାଇଁ ଯାଉଛି, ଯେଉଁଟାକି ଅଲ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ଏବଂ ଆଉ ମଧ୍ୟ ସେ ଡିକ୍ଲେୟାର କରିଛନ୍ତି, ମୁଭିର ବଜେଟ୍ ରହୁଛି ପାଖାପାଖି 200 କୋଟି। 200 କୋଟି, ପୁରା ଧମାକାଦାର ଆକ୍ସନ୍ ହେବାକୁ ଯାଉଛି ଶକ୍ତିମାନ। ତ ଏଥିରେ ସେ କାହାକୁ କାଷ୍ଟିଂ କରିବେ, ମାନେ କାହାକୁ ସେ ଆକ୍ଟର ଭାବରେ ନେବେ, ସେଇଟା ସେ ଡିସ୍କସ୍ କରିନାହାନ୍ତି। ପ୍ରାୟ ଏଥିରେ ଜଣାଶୁଣା ଲାଗୁଛି, ଏଥିରେ ପ୍ରାୟ ରଣବୀର କପୁର ହେଇପାରନ୍ତି। ମୋ ହିସାବରେ ରଣବୀର କପୁର ହେଇନପାରନ୍ତି, କାରଣ ସେ ମୁକେଶ ଖାନ୍ନା ସାର୍ ମୁହେଁ ମୁହେଁ ମନା କରିଥିଲେ ରଣବୀର କପୁର, ନା ନା, ସରି ସରି, ରଣବୀର କପୁର ନୁହଁ, ରଣବୀର ସିଂ ଏଥିରେ ସେ ପ୍ଲେ କରିପାରିବେ ନାହିଁ। ଏବଂ ଆପଣମାନଙ୍କୁ କାହାକୁ ଲାଗୁଛି? ମୋ ହିସାବରେ ଏଥିରେ ଋତିକ ରୋଶନ ସାର୍କୁ ଯଦି ଶକ୍ତିମାନ କ୍ୟାରେକ୍ଟରଟି ଦିଆ ହୁଏ, ତାହେଲେ ପୁରା ବହି ପୁରା ଜଳିବ। ତ ଯାହା ହଉ ଦର୍ଶକ ବନ୍ଧୁ, ସେ ଯାହାକୁ ବି ଲିଡ୍ ରୋଲ୍ ନିଅନ୍ତୁ, ଆଶା ଅଛି ଶକ୍ତିମାନ ଯେମିତି ଆମ ଛୋଟବେଳର ଇମୋସନକୁ ପୁଣି ରିକ୍ରିଏଟ୍ କରିବ। ଆଶା ଅଛି ଛୋଟବେଳର ଯେଉଁ ପୁରୁଣା ସ୍ମୃତି ଏ ମୁଭିରେ ଆମେ ଦେଖିବା ପାଇଁ ପାଇବା, ସେଇଟା ବି ବଡ଼ ପରଦାରେ, ପୁଣି 200 କୋଟିର ମୁଭି, ଯେଉଁଟାକି ବିଗ୍ ବଜେଟ୍ ଏବଂ ପୁରା ଧମାକାଦାର ହେବାକୁ ଯାଉଛି। ଆଶା ଅଛି ମୁଭିଟି ବହୁତ ଜଲ୍ଦି ମାନେ ଡିକ୍ଲେୟାର କରନ୍ତୁ, କେବେ ରିଲିଜ୍ କରିବେ, କିଏ ସବୁ ଲିଡ୍ ଆକ୍ଟର ବା ଆକ୍ଟ୍ରେସ୍ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଅପଡେଟ୍କୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ବହୁତ ଖାସ୍ ଏବଂ ଶାନଦାର ହେଇଛି। ଏଇଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆଶା ଅଛି ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି, ନମସ୍କାର।